ପୋଷଣ ସପ୍ତାହର ଦ୍ୱିତୀୟ ଦିବସରେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକଠାରେ ଓଡ଼ିଶା ମିଲେଟ୍ ମିଶନ ତରଫରୁ ଦେବଦତ୍ତ କ୍ଲବ ମାଧ୍ୟମରେ ଏବଂ କୃଷି ବିଭାଗ ସହାୟତାରେ କ୍ଷୁଦ୍ର ଦାନା ଶସ୍ୟର ଖାଦ୍ୟ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ଚା, ପକୁଡ଼ି, ବରା, ରସଗୋଲା, ଆରିସା ପିଠା, ଆଳୁଚପ, ମାଲପୁଆ ଆଦି ଲୋକମାନଙ୍କୁ ଖାଇବାକୁ ଦିଆଯାଇଥିଲା। ଏହି ଅବସରରେ ସହକାରୀ କୃଷି ଅଧିକାରୀ ଶ୍ରୀମତୀ ମଧୁସ୍ମିତା ମିଶ୍ର, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ମଞ୍ଜୁଳା ମିଶ୍ର, ଗାଇସିଲେଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହ କରିଥିଲେ। ମାଣ୍ଡିଆର ଉପାଦେୟ ଗୁଣ, ମାଣ୍ଡିଆ ଚାଷର ଲାଭ, ଏଥିରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ଉପରେ ବ୍ଲକ ସଂଯୋଜକ ରୁଦ୍ର ସାହୁ ଏବଂ ଅତିରିକ୍ତ ବ୍ଲକ ସଂଯୋଜକ ଶେଷଦେବ ସାହୁ ସମସ୍ତଙ୍କୁ ଅବଗତ କରିଥିଲେ। ଜନସାଧାରଣ ସୁଷମ ଖାଦ୍ୟକୁ ଉପଭୋଗ କରିବା ସହ ମାଣ୍ଡିଆ ଚାଷ ପ୍ରତି ଆକୃଷ୍ଟ ହୋଇଥିଲେ। ଏହା ସହ ପୋଷଣ ସପ୍ତାହର ସଚେତନ ରଥ ବ୍ଲକର ଚାଟିପାଲି, ଗୁଦେରପାଲି, କୁଣ୍ଡାଖାଇ, ଗୁନିଆପାଲି ଓ ଚିଖିଲି ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମ ପରିକ୍ରମା କରି ଲୋକଙ୍କୁ ସଚେତନ କରିଥିଲେ। ଏଥିରେ ବିଜୟ ମାଝୀ, ତ୍ରିନାଥ ସାହୁ, ଥବିର ସାହୁ, ଲାଦୁ ବାଗ ସହଯୋଗ କରିଥିଲେ।
କ୍ୱାଲିଟି ଅଛି। ସେ ମାଣ୍ଡିଆ ଆକ୍ଚୁଆଲି ଜେନେରାଲି ଛୁଆମାନଙ୍କୁ ଅଧିକ ଦେବାର କଥା ଯେ ମାଣ୍ଡିଆ ଖାଇବାର ଦ୍ୱାରା ତା ବଡ଼ିର ଯେନ୍ ଅଛି ତାମାନେ ଥଣ୍ଡା ଅନୁଭବ ହେସି, କୁଲ୍। ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍ ହେଲା, ବିଭିନ୍ନ ସମସ୍ୟା ଯେତେବେଳେ ବଢ଼ି ବଢ଼ି ଯାଏସି, ମାଣ୍ଡିଆ କାଣା କରସି, ଏସିଡ଼ିଟିକେ କଣ୍ଟ୍ରୋଲ କରସି। ଜେନେରାଲି ମାଣ୍ଡିଆଟା ଏସିଡ଼ିଟି କଣ୍ଟ୍ରୋଲ କରସି ଆଉ ତାର କ୍ୟାଲସିୟମ୍ ଲେଭେଲ୍ ଠାନୁ ଆରମ୍ଭ କରି ତାର ଆଇରନ୍ ଲେଭେଲ୍, ତାର ବଡ଼ିର ଯେନ୍ ତାର କନଷ୍ଟିଚ୍ୟୁଟ୍ ଯେନ୍ ହିସାବେ ହେଇପାରବା, ତାର ଲେଭେଲ୍କେ ବି ତାର ଇନକ୍ରିଜ୍ କରସି।
ମୁଇଁ ପଞ୍ଚାୟତ ସମିତି ଡିଗ୍ରୀ କଲେଜର ଆଉ ଏଠାରେ ଏଇଟା କୃଷି ବିଭାଗର ମାଡ଼ିଆ ଚାଷ ଉପରେ କିଛି ଚା ପକଡ଼ି ଖାଇବାକେ ଦଉଛନ୍। ସେଟା ବହୁତ ଟେଷ୍ଟ ଅଛେ ଆଉ ଶରୀର ଲାଗି ବି ବହୁତ ହିତକର। ଆଉ ଆପଣମାନେ ବି ସବେ ଏଟାକେ ଟେଷ୍ଟ କରୁନ୍, ଖାଉନ୍, ଶରୀର ଲାଗି ବହୁତ ହିତକର।
ମୋର ନାଁ ହେଉଛି ନୀଲେଶ୍ୱର ସାହୁ, ଗ୍ରାମ ଗଡ଼ଗଡ଼ିମାଲ, ପଞ୍ଚାୟତ ଖେଟିମାଲ, ଥାନା ଗାଇସିଲେଟ, ଜିଲ୍ଲା ବରଗଡ଼। ଆମର ଏଇ ଦେବଦତ୍ତ କ୍ଲବ ତରଫରୁ ଗାଇସିଲେଟରେ ଗୋଟେ ମାଣ୍ଡିଆର ପିଠା, ମାଣ୍ଡିଆ ପକୁଡ଼ି, ମାଣ୍ଡିଆ ଚାହାର ଆୟୋଜନ କରିଛ। ଆମର ଏଇ ଦେବଦତ୍ତ କ୍ଲବର ସଭାପତି ଏବଂ ସମ୍ପାଦକଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆର୍ ଏଇଟା ଆମର ଦେହ ଲାଗି ବହୁତ ସ୍ୱାସ୍ଥ୍ୟ। ଆର୍ ବିଗତ 23/4/2021ରେ ଘଡ଼ଘଡ଼ିମାଲ ଶିବ ମନ୍ଦିର କୁମ୍ଭ ପୂଜା କାର୍ଯ୍ୟକ୍ରମରେ ମଧ୍ୟ ଏହି ସଂସ୍ଥା ଯାଇକରି ସେନ ସୁରୁଖୁରୁ ଭାବରେ ମାଣ୍ଡିଆ ଚାହା, ମାଣ୍ଡିଆ ପକୁଡ଼ି, ମାଣ୍ଡିଆ ପିଠା ମଧ୍ୟ ସମସ୍ତଙ୍କୁ ଆମର ଅଞ୍ଚଳବାସୀ, ଗାଇସିଲେଟର ଅଞ୍ଚଳବାସୀ, ବିଜେପୁର ନିର୍ବାଚନ ମଣ୍ଡଳୀର ଯେତେ ଲୋକ ଆସିଥିଲେ ସମସ୍ତଙ୍କୁ ସୁଚାରୁ ରୂପେ ପ୍ରଦାନ କରିଥିଲେ। ଆଉ ଏଥିରେ ବହୁତ ଦେହ ପକ୍ଷେ ବହୁତ ସ୍ୱାସ୍ଥ୍ୟକର ଖାଦ୍ୟ। ଆର୍ ଏଇଟା ଏଥିରେ ସୁଗର ବି କଣ୍ଟ୍ରୋଲ ରହୁଛେ ଏଇ ମାଣ୍ଡିଆ ଉପରେ ଏଥିରେ। ତେଣୁକରି ଏଇ ଆମର ଦେବଦତ୍ତ କ୍ଲବର ସଭାପତି, କମିଟି ସଭ୍ୟ ସଭ୍ୟା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଗାଇସିଲେଟରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।